କୋଭିଡ଼-19 କୁହନ୍ତୁ କି କରୋନା ଭାଇରସ୍ କୁହନ୍ତୁ, ଯେଉଁଭଳି ତା'ର ଉତ୍ପାତ ରହିଛି, ତା ସହିତ ଏଇ ଅମ୍ଫାନର ମଧ୍ୟ ତାଣ୍ଡବ ଜଷ୍ଟ ଏବେ ସରିଛି। ତାରି ଭିତରେ ଆସିଯାଇଛି ଆମର ପରମ୍ପରା, ଆମର ଯେଉଁ ପରମ୍ପରା ସାବିତ୍ରୀ ବ୍ରତ। ଏଠି ପ୍ରତ୍ୟେକ ଦୋକାନ ବଜାର ଏଠି ଖଚାଖଚ ଭିଡ଼ ରହିବା କଥା, କିନ୍ତୁ ସେ ଜାଗାରେ ଭିଡ଼ ନାହିଁ, କେବଳ ଖାଁ ଖାଁ ଦେଖାଯାଉଛି। ପ୍ରତ୍ୟେକ ଦୋକାନର ଦୋକାନୀମାନେ ଚାହିଁକି ବସିଛନ୍ତି ଗ୍ରାହକମାନଙ୍କୁ, ଗ୍ରାହକମାନଙ୍କର ଦେଖା ନାହିଁ ଏଠି। ଚାଲନ୍ତୁ ଯିବା, କିଛି ଗ୍ରାହକ ଆସିଛନ୍ତି ଯେଉଁମାନେ କି ଆମର ପରମ୍ପରାକୁ ଯେଉଁମାନେ ଅତି ଆପଣାର ମନେ କରିଛନ୍ତି, ସେଇମାନେ ହିଁ ଆସିଛନ୍ତି କିଛି ଗ୍ରାହକ। ଆମେ ଯିବା ସେଇମାନଙ୍କ ପାଖକୁ ଆଉ ଦୋକାନୀମାନଙ୍କ ପାଖରୁ ମଧ୍ୟ ଆମେ ପଚାରି ବୁଝିବା ଯେ କ'ଣ ରଖିଛନ୍ତି ସେମାନେ, ଲୁଗାର ଏ ଯେଉଁ ପ୍ରତ୍ୟେକ ସାମଗ୍ରୀର କ'ଣ ରହିଛି ଦରଦାମ, ଆଉ ଯେଉଁମାନେ ଆସିଛନ୍ତି ସେମାନେ କେଉଁ ଦରଦାମରେ ପ୍ରତ୍ୟେକ ଜିନିଷ କିଣୁଛନ୍ତି ଏବଂ କ'ଣ ରହିଛି ପ୍ରତ୍ୟେକ କଥା ଆମେ ସେମାନଙ୍କ ଠାରୁ ଆମେ ନିଶ୍ଚିତ ପଚାରି ବୁଝିବା। ଆସନ୍ତୁ ଯିବା ସେଇ ଦୋକାନୀମାନଙ୍କ ପାଖକୁ ଏବଂ ଗ୍ରାହକମାନଙ୍କ ପାଖକୁ।
ଆର ବର୍ଷ ଯାହା ଥିଲା ଥିଲା, ଯାହା ତ ଫନି କରିଥିଲା କରିଥିଲା। ଏ ବର୍ଷ ତ ଲକଡାଉନ୍ ଚାଲିଛି, କରୋନା ଟାଇମ୍ ଚାଲିଛି, କ'ଣ ବେପାର ଫେପାର କିଛି ବି ନାହିଁ। ଆଜି ହିଁ ଖୋଲା ହେଉଛି ଦୋକାନ, ସାବିତ୍ରୀ କାଲି, ଆଜି ହିଁ ଦୋକାନ ଖୋଲା ହେଉଛି, ବେପାର ଯାହା ହେବ।
ଆଚ୍ଛା, ଆପଣ ଗ୍ରାହକମାନେ ଆସୁଛନ୍ତି ଦୋକାନକୁ ନା ଆସୁନାହାନ୍ତି?
ହଁ, ସେମିତି ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି। ଯେହେତୁ ଆଉଛନ୍ତି, ଆମେ ସାନିଟାଇଜର ବି ରଖିଛୁ, ତାଙ୍କୁ ୟୁଜ୍ କରିବାକୁ ଆମେ ଦେଉଛୁ। ଆମେ ନିଜେ ବି ୟୁଜ୍ ହେଉଛୁ। ମାସ୍କ ପିନ୍ଧିଲେ ହିଁ ଏଣ୍ଟ୍ରି କରୁଛୁ ଭିତରକୁ, ନହେଲେ ଦୋକାନରେ ଏଣ୍ଟ୍ରି ହିଁ ନାହିଁ।
ପ୍ରତ୍ୟେକ ସୁରକ୍ଷାର ଯେଉଁ ରହିଛି ନିୟମ, ଆପଣ ସେଥିରେ ତ ନିଶ୍ଚିନ୍ତ ରହିଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି ଯେ ଆପଣଙ୍କର ଯେଉଁ ମାତ୍ରାରେ ଯେଉଁ ରେଟ୍ରେ ଆପଣଙ୍କର ଯେଉଁଭଳି ବିକ୍ରି ହେଉଥିଲା, ଏଇ ବର୍ଷ ଏବେ ସେଇଭଳି ବିକ୍ରି ହେଉଛି ନା ହେଉନି?
ନାଇଁ, ସେମିତି ତ ବେପାର ହିଁ ଟୋଟାଲ୍ ନାହିଁ। ଆଉ ରେଟ୍ ତ ଯାହା ତ ସେଇଆ ହିଁ ରହିଥିବୁ ନା, ଆଉ କ'ଣ ତା ବୋଲି କୋଭିଡ଼-19 ହେଇଛି ବୋଲି ବଢ଼େଇ ଦେବୁ ନା କ'ଣ?
ଯାହା ତ ଆଗରୁ ଥିଲା ତାଠାରୁ ତ ଡବଲ ହେଇଯାଇଛି। ଯାହା ବି ହେଲେ ତ କିଣିବାକୁ ପଡ଼ିବ ନା, କାରଣ ପୂଜା କରିବାଟା ତ ଗୋଟେ ବିଧିବିଧାନର କଥା।
ଆଚ୍ଛା, ଶାଢ଼ୀ ସବୁ କିଣିଲେ, ଶାଢ଼ୀର କ'ଣ ରେଟ୍ ରହିଛି?
ଯେଉଁ ଶାଢ଼ୀ ଥିଲା 300 ଟଙ୍କା, ଏବେ ହେଇଛି 500 600। ହଁ।
ଆଚ୍ଛା, ଏଇ ସବୁ ସତ୍ତ୍ୱେ ଲକଡାଉନ୍ ଭିତରେ ଆପଣଙ୍କର ତ ମନ୍ଦିର ପ୍ରବେଶ ନିଷେଧ, ଆପଣ ପୂଜା କେମିତି କେଉଁଠି କରିବେ?
ଏବେ ଗୋଟେ ମଣ୍ଡପ ହେଉଛି ଆମର ଗୋଟେ ଜାଗାରେ, ସେଠି ଗୋଟେ ବସ୍ତି ଭିତରେ ମଣ୍ଡପ କରୁଛନ୍ତି, ସେ ମଣ୍ଡପରେ ସମସ୍ତେ ଲେଡ଼ିସ୍ ମାନେ ବସି ପୂଜା କରିବେ।
ଦେଖନ୍ତୁ, ସାବିତ୍ରୀ ବ୍ରତ ତ ମହିଳାମାନଙ୍କ ପାଇଁ ଯେକୌଣସି ଉପାୟରେ ଯାହା ହେଲେ ବି ବର୍ଜନୀୟ ହେଇପାରିବ ନାହିଁ। ତେଣୁ ଆମେ ଯାହା କୋଭିଡ଼ ଆଉ ବାତ୍ୟା ତା'ର ପ୍ରଭାବ ବର୍ତ୍ତମାନ ଭୁଲିକିରି କାଲି କେମିତି ଭଲରେ ପୂଜା କରିବୁ ଏବଂ ଭଲ ଜିନିଷ ନେବୁ, ଯାହା ଦାମ ପଡ଼ୁ ପଛେ, କିନ୍ତୁ ଆମର ବର୍ଷକୁ ଥରୁଟେ ସେଇଟା ଆମ ପାଇଁ ମାନେ ଆକ୍ସେପ୍ଟେବୁଲ୍। ଯାହା ହେଲେ ମଧ୍ୟ ଆମେ ସେଇଟା ଆକ୍ସେପ୍ଟ କରୁଛୁ। ତେଣୁ ଲୋକମାନେ ବି ବହୁତ କଷ୍ଟରେ ଅଛନ୍ତି, ତେଣୁ ସେମାନେ ବି ଯଦି 2 ପଇସା ରୋଜଗାର କଲେ ସେଇଟା ଆମ ପାଇଁ କିଛି କ୍ଷତି ହେବ।
ଆମ୍ବ କିଲୋ ଅଛି 60 70, ଅଙ୍ଗୁର ଅଛି 120, ଗୋଲାପି ଅଛି 150, କମଳା କିଲୋ ଅଛି 150 ଟଙ୍କା।
ଆଜ୍ଞା।
ଆଉ ସେଉ କିଲୋ 120, କଦଳୀ ଡଜନ 80 50, ଆଉ ଲିଚୁ କିଲୋ 120 ଟଙ୍କା। ହଁ, ଏ ବର୍ଷ ଭିଡ଼ ଅଛି ଟିକେ।
ବର୍ତ୍ତମାନ ସାବିତ୍ରୀ କିଛି
ଏ ବର୍ଷ ଟିକେ ଭିଡ଼ ଅଛି, କାହିଁକିନା 7 ବେଳେ ଲକଡାଉନ୍ ତ ବନ୍ଦ ହେଇଯାଉଛି, ସେଥିପାଇଁ ଟିକେ ଭିଡ଼ ଅଛି।
ଦେଖିଲି ବହୁତ ରେଟ୍ ଅଛି, ଫିର୍ ବି ନେବାକୁ ବାଧ୍ୟ କାଲିର ପୂଜା ପାଇଁ। ଆମ୍ବ, କଦଳୀ, ସେଓ ସବୁ ଡବଲ୍ ରେଟ୍ ଅଛି, ତେଣୁ ବାଧ୍ୟ ହିସାବରେ ନେବାକୁ ପଡ଼ିବ।
କେଉଁ ରେଟ୍ରେ କିଣନ୍ତି ଆଉ ଏବେ କେଉଁ ରେଟ୍ ଅଛି ଆପଣଙ୍କର?
କଦଳୀ 40 ଟଙ୍କାରେ କିଣିଥିଲି, କଦଳୀ 80 ଟଙ୍କା ହେଉଛି। ସେଓ କିଣିଥିଲି 60 ଟଙ୍କାରେ, ତା 130 ଟଙ୍କା। ଅନାର କିଣିଥିଲି 70 ଟଙ୍କାରେ, ଏବେ 150 ଟଙ୍କା।
ହେଲେ ବି ଆମେ ତ ଠାକୁରଙ୍କୁ ଭୁଲି ପାରିବାନି ନା। ସାବିତ୍ରୀ ବ୍ରତ ଯେମିତି ହେଲେ ସତ୍ୟବାନ ସାବିତ୍ରୀ ଯେଉଁ କଥା ପ୍ରଥା ଅଛି, ଆମେ ତାକୁ ପାଳନ କରିବା। କୌଣସି ମତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଫଳ କିଣିକିରି ଦେଲେ ଆମ ସ୍ତ୍ରୀ ଯିବ ସାବିତ୍ରୀ ବ୍ରତ କରିବା ପାଇଁ। ଲୁଗାପଟା ସବୁ କିଣା ହେଇଯାଇଛି, ଖାଲି ଫଳମୂଳ ଟିକେ ନେଇଗଲେ ଆମ ବିଧିକି ବିଧି ହେଲା, ଡିଷ୍ଟାନ୍ସ ମେଣ୍ଟେନ୍ ହେଲା, ରୋଗକୁ ବି ଆମେ ପ୍ରତିରୋଧ କଲୁ, ଇଆଡ଼େ ଆମ କର୍ମ ବି କଲୁ।
ଭଗବାନ ତ ପ୍ରଥମ ମୂଳରେ ଭଗବାନ, ସିଏ ଚାହିଁଲେ ସବୁଠି ବଞ୍ଚେଇ ଦେବେ। ଅଫାନ ଯେମିତି ପଳେଇଲା ବାଂଲାଦେଶରେ, ଆମ ଓଡ଼ିଶାରେ କିଛି କ୍ଷତି ହେଲାନି, ସେଇଭଳିଆ କରୋନା ବି ଲୋପ ପାଇଯିବ। କରୋନା ବି ଓଡ଼ିଶାରେ ବହୁତ କମ୍ ଆମର ଅଛି। ଆଉ ଆମେ ଚେଷ୍ଟା କରିବା ଯେମିତି ରଖିବା ପାଇଁ, ସେଇଟା ବଜେଇକିରି ଆଉ ଆଗକୁ ନ ନେବା ପାଇଁ।